ସମ୍ବଲପୁର ଜିଲ୍ଲା ରେଙ୍ଗାଳି ଢୋରାପାଣିରେ ଅକ୍ଷୀମୁଠି ଅନୁକୂଳ କରୁଛନ୍ତି ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆଜି ପବିତ୍ର ଅକ୍ଷୟ ତୃତୀୟା, ଏ ଅବସରରେ ସମ୍ବଲପୁର ଜିଲ୍ଲା ରେଙ୍ଗାଳି ଢେରୋପାଣିରେ ଅକ୍ଷୀମୁଠି ଅନୁକୂଳ କରୁଛନ୍ତି ସମ୍ବଲପୁରର ଯିଏ ବିଜେଡି ସାଂସଦ ପ୍ରାର୍ଥୀ ଅଛନ୍ତି ପ୍ରଣବ ପ୍ରକାଶ ଦାସ। ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ଚାଷୀ ଭାଇମାନେ ଆଜି ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ପୂଜା ଉପାସନା କରି କ୍ଷେତରେ ଅକ୍ଷିମୁଠି ଅନୁକୂଳ କରିଥାନ୍ତି ଏବଂ ବିଶ୍ୱାସ ରହିଛି କି ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କରିଲେ ବର୍ଷରେ ଭଲ ଫସଲ ଅମଳ ହୋଇଥାଏ ଏବଂ ଆଜି ଭଳି ଶୁଭ ଦିନରେ ଏଭଳି କାମ କରିଲେ ବହୁତ ଭଲ ବୋଲି ମଧ୍ୟ କୁହାଯାଏ। ତେଣୁକରି ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମ୍ବଲପୁର ଜିଲ୍ଲା ରେଙ୍ଗାଳି ଢେରୋପାଣିରେ ଅକ୍ଷିମୁଠି ଅନୁକୂଳ କରୁଛନ୍ତି ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଆପଣ ଚିତ୍ର ମଧ୍ୟ ଦେଖିପାରୁଥିଲେ, କାରଣ ଗୋଟେ ପଟେ ଦେଖୁଛେ କି ଆଜି ଯେତେବେଳେ ଆଗକୁ ନିର୍ବାଚନ, ସବୁଠି ପ୍ରଚାରକୁ ଜୋରଦାର କରାଯାଇଛି ଏବଂ ଯିଏ ସମ୍ବଲପୁରର ସାଂସଦ ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ସମ୍ବଲପୁର ରେଙ୍ଗାଳି ଢେରୋପାଣିରେ ଅକ୍ଷିମୁଠି ଅନୁକୂଳ କରୁଥିବା ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ପବିତ୍ର ଅକ୍ଷୟ ତୃତୀୟା ଏବଂ ଚାଷୀ ଭାଇମାନେ ଆଜି ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ପୂଜା କରି ଉପାସନା କରିଥାନ୍ତି ଏବଂ କ୍ଷେତରେ ଅକ୍ଷିମୁଠି ଅନୁକୂଳ କରିଥାନ୍ତି। ଏ ବିଶ୍ୱାସ ପରମ୍ପରା ରହିଆସିଛି ଏବଂ ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କରିଲେ ବର୍ଷରେ ଭଲ ଫସଲ ଅମଳ ହୋଇଥାଏ, ଏ ବିଶ୍ୱାସ ମଧ୍ୟ ରହିଥାଏ। ତେଣୁକରି ଏ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆପଣମାନେ ଦେଖିପାରୁଛନ୍ତି ସମ୍ବଲପୁର ରେଙ୍ଗାଳି ଢୋର ପାଣିରେ ଅକ୍ଷିମୁଠି ଅନୁକୂଳ କରୁଛନ୍ତି ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଏବଂ ଯାହା ସବୁ ରୀତିନୀତି ପୂଜା ପଦ୍ଧତି ଯାହା ରହିଛି ତାକୁ ମଧ୍ୟ କରାଯାଉଛି। ବ୍ରାହ୍ମଣ ମଧ୍ୟ ସେଠାରେ ଅଛନ୍ତି, ପୂଜା ପାଠ ଚାଲିଛି ଏବଂ ମନ୍ତ୍ର ମଧ୍ୟ ପାଠ କରାଯାଉଛି। ଏଥିସହିତ ଅକ୍ଷିମୁଠି ଅନୁକୂଳ କରୁଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ସିଧା ଚିତ୍ର ସମ୍ବଲପୁରରୁ ଆପଣ ଦେଖିପାରୁଛନ୍ତି, ଯେଉଁଠି ସମ୍ବଲପୁର ଜିଲ୍ଲା ରେଙ୍ଗାଳି ଢୋର ପାଣିରେ ଅକ୍ଷିମୁଠି ଅନୁକୂଳ କରୁଥିବା ପ୍ରଣବ ପ୍ରକାଶ ଦାସ ଦେଖିବାକୁ ମିଳୁଛି, ଯେ ସମ୍ବଲପୁରର ବିଜେଡି ସାଂସଦ ପ୍ରାର୍ଥୀ ଅଛନ୍ତି। ଏଥିସହିତ ଯାହା ବିଶ୍ୱାସ ରହିଛି ଏବଂ ଯାହା କୁହା ବି ଯାଏ କି ଚାଷୀ ଭାଇମାନେ ଆଜି ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ପୂଜା ଉପାସନା କରି କ୍ଷେତରେ ଅକ୍ଷିମୁଠି ଅନୁକୂଳ କରିଥାନ୍ତି, ଆଉ ଏ ପରମ୍ପରା ବିଶ୍ୱାସ ରହିଆସିଛି। ଆମ ସହିତ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ଆମେ ଦେଖିପାରୁଛୁ ଇଏ ଚିତ୍ର ଯେଉଁଠି ରେଙ୍ଗାଳି ଢୋର ପାଣିର ଏବଂ ସମ୍ବଲପୁରର ଯିଏ ବିଜେଡି ସାଂସଦ ପ୍ରାର୍ଥୀ ଅଛନ୍ତି ପ୍ରଣବ ପ୍ରକାଶ ଦାସ ଅକ୍ଷିମୁଠି ଅନୁକୂଳ କରୁଛନ୍ତି। ପୁରା ରୀତିନୀତି ଅନୁସାରେ ଚାଲିଛି ପୂଜା ଅର୍ଚ୍ଚନା।
ଜଣେ ଚାଷୀ ପୁଅ ଆଜି ଚାଷୀ ମଇଦାନକୁ ଓହ୍ଲେଇ ଆସିଛନ୍ତି, ସେଇଥିପାଇଁ ତ ବର୍ତ୍ତମାନ ସମୟରେ ଆପଣ ଯେଉଁ ପୂଜାର୍ଚ୍ଚନା ଚାଲିଛି ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ। ଏବଂ ଯାହା ପରମ୍ପରା ଅଛି ଯେ ଚାଷ ଆରମ୍ଭ କରିବା ପୂର୍ବରୁ ଅକ୍ଷୟ ତୃତୀୟା ଦିନ ଅକ୍ଷିମୁଠି କରାଯାଏ ଏବଂ ତା ପୂର୍ବରୁ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ମା ଲକ୍ଷ୍ମୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଏ, ଅକ୍ଷିମୁଠିର ଅନୁକୂଳ କରାଯାଏ, ସେହି ଯଦି ଆଜି ଆମେ ଦେଖିବା ବର୍ତ୍ତମାନ ସମୟରେ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ବିଜେଡ଼ି ସାଂସଦ ପ୍ରାର୍ଥୀ ପହଞ୍ଚନ୍ତି ସମ୍ବଲପୁର ରେଙ୍ଗାଳିର ଢୋରପାଣି ଗାଁରେ। ଏବଂ ବଡ଼ କଥା ହେଲା ୟାରି ଭିତରେ ଦେଖୁଛୁ ଲୋକଙ୍କ ମଧ୍ୟରେ ଖୁସି ଆପଣ ଦେଖନ୍ତୁ, ଯେହେତୁ ଚାଷୀ ନିକଟକୁ ଯାଉଛନ୍ତି ଏବଂ ଲୋକଙ୍କର ସମସ୍ୟା ଆମେ ଦେଖୁ ଯେଉଁଭଳି ଭାବରେ ଚାଷୀ ଥିଲା ତାହା କିଭଳି ଭାବରେ ରାଜ୍ୟ ସରକାର ଦୂର କରିଛନ୍ତି, ତାକୁ ଆଖି ଆଗରେ ରଖି ଲୋକଙ୍କ ମଧ୍ୟରେ କେତେ ଉତ୍କଣ୍ଠା ତାହା ବାସ୍ତବିକ ଚିତ୍ର ପ୍ରମାଣିତ କରୁଛି ଆମ ଟିଭି ସ୍କ୍ରିନ୍ରେ। ବେଶ ରନିନ, ବଡ଼ କଥା ହେଲା ଯେଉଁଭଳି ଭାବରେ ମୁଁ କହୁଥିଲି ପ୍ରକାଶ ଦାସ ଚାଷୀ ଚାଷ କ୍ଷେତକୁ ବା ମଇଦାନ ଆସିଛନ୍ତି, ତେଣୁ ବର୍ତ୍ତମାନ ସମୟରେ ଯେଉଁ ପୂଜାର୍ଚ୍ଚନା ଚାଲିଛି ବର୍ତ୍ତମାନ ସମୟ ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ଆଉ କିଛି ସମୟ ପରେ ଅକ୍ଷିମୁଠି ନିଜେ କରିବେ, ଅର୍ଥାତ୍ ଚାଷର ଅନୁକୂଳ କରିବେ ସମ୍ବଲପୁର ଜିଲ୍ଲାରେ। ସେଇଥିପାଇଁ ଦେଖୁଛୁ ପୁରା ଜିଲ୍ଲାବାସୀ ଆଜି ବେଶ ଖୁସି, ବେଶ ଉତ୍ସାହିତ। ଏବଂ ଏହାରି ଭିତରେ ଯାହା ମୁଁ କହୁଥିଲି, ରାଜ୍ୟ ସରକାର ଏ ଅଞ୍ଚଳ ପାଇଁ ଚାଷୀ ଚଷା ସମସ୍ୟା ପାଇଁ ଅର୍ଥାତ୍ କିଭଳି ଭାବରେ ଅଗ୍ରଗତି ହୋଇପାରିବ ପୁରା ରାଜ୍ୟ, ତାକୁ ଆଖି ଆଗରେ ରଖି ସେଇଥିପାଇଁ ତ ଲୋକଙ୍କର ଏ ବିଶ୍ୱାସ, ଲୋକଙ୍କର ଏ ଭଲ ପାଇବା ତା ବାସ୍ତବିକ ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ଏହାରି ଭିତରେ ଆମେ ଲଗାତାର ଦେଖୁଛେ ଅର୍ଥାତ୍ ପ୍ରଣବ ପ୍ରକାଶ ଦାସ ଯେଉଁଠିକୁ ଯାଉଛନ୍ତି ଲୋକଙ୍କ ମଧ୍ୟରେ କେତେ ଖୁସି, ଲୋକେ କେତେ ଉତ୍ସାହିତ, ଏଇଥିପାଇଁ କାରଣ ତାଙ୍କର ପ୍ରିୟ ନେତା ପାଇଛନ୍ତି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁର ପ୍ରାର୍ଥୀ ଭାବରେ ଦେଲେ ଦେଖି ନେଇ ସାରିଛନ୍ତି ଯେ ବିଜେଡ଼ିର ଗୋଟେ ଏକତରଫା ବିଜୟ ହେବ ସମ୍ବଲପୁରରେ, କାରଣ ଯେଉଁଭଳି ଭାବରେ ପ୍ରଣବ ପ୍ରକାଶ ଦାସଙ୍କର ଲୋକପ୍ରିୟତା, କେବଳ ଲୋକପ୍ରିୟତା କହିଲେ ଶୁଣିଲେ ଭୁଲ ହେଇଯିବ।
ଠିକ୍ ଅଛି। ଆଉ ଏ ଅବସରରେ ଆଜି ଅକ୍ଷୀମୁଠି ଅନୁକୂଳ ମଧ୍ୟ ହୋଇଛି, ଯେଉଁଠି ପରମ୍ପରା ଅନୁସାରେ ଅକ୍ଷୀମୁଠି ଅନୁକୂଳ କରିଛନ୍ତି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ବହୁତ ବହୁତ ଧନ୍ୟବାଦ ସମୀର, ଆମ ସହିତ ଯୋଡ଼ି ହୋଇଥିବାରୁ। ଆମେ ଆଲୋଚନା ମଧ୍ୟ କରୁଥିଲେ କି କେଉଁଭଳି ଭାବରେ ରହିଛି ପୁରା ସେଠାକାର ପରିବେଶ।